ଦୀର୍ଘଦିନର ଅସ୍ଥିରତା ପରେ ମଙ୍ଗଳବାର ଦିନ ବାଂଲାଦେଶ ରାଜନୀତିରେ ଏକ ନୂତନ ପରିବର୍ତ୍ତନ ହୋଇଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ମୁଖ୍ୟ ତାରିକ ରେହମାନ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଦୀର୍ଘ 36 ବର୍ଷ ପରେ ଜଣେ ପୁରୁଷ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ ସମାରୋହ ଢାକାର ସଂସଦ ସଂକୁଳନର ଦକ୍ଷିଣ ପ୍ଲାଜାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ନିର୍ବାଚନ କମିଶନର ଏଏମ୍ଏମ୍ ନାସିର ଉଦ୍ଦିନ ନୂତନ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ଅନେକ ନେତା ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତାଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ହିନ୍ଦୁ ନେତାଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ନିତାଇ ରାୟ ଚୌଧୁରୀ ଓ ଦୀପେନ ଦିୱାନ ଚକମା। 36 ବର୍ଷର ବ୍ୟବଧାନ ପରେ ବାଂଲାଦେଶରେ ଜଣେ ପୁରୁଷ ପ୍ରଧାନମନ୍ତ୍ରୀ କ୍ଷମତା ଗ୍ରହଣ ଅନେକ ଦୃଷ୍ଟିରୁ ଏହା ଐତିହାସିକ। ଏହା ପୂର୍ବରୁ ଶେଖ ହସିନା ଓ ଖାଲିଦା ଜିଆ ଦଶନ୍ଧି ଧରି କ୍ଷମତାରେ ଥିଲେ। ତାରିକ ରେହମାନ ନିଜେ 17 ବର୍ଷର ନିର୍ବାସନ ପରେ ସ୍ୱଦେଶ ଫେରି ତାଙ୍କ ଦଳକୁ ଏକ ବଡ଼ ବିଜୟ ହାସଲ କରାଇଥିଲେ। ଫେବୃଆରୀ 12ରେ ଅନୁଷ୍ଠିତ ଜାତୀୟ ନିର୍ବାଚନରେ ବିଏନ୍ପି ନେତୃତ୍ୱାଧୀନ ମେଣ୍ଟ 297 ଆସନରୁ 211 ଆସନ ଜିତିଥିଲେ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅନେକ ଦେଶର ପ୍ରତିନିଧି ଢାକାରେ ପହଞ୍ଚିଥିଲେ। ଭାରତର ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ଢାକାରେ ପହଞ୍ଚିଥିଲେ, ଯାହା ନୂତନ ସରକାରଙ୍କ ସହ ସମ୍ପର୍କ ପ୍ରତି ଭାରତର ସକାରାତ୍ମକ ମନୋଭାବକୁ ସୂଚିତ କରିଥିଲା। ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ତୋବଗେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତିଦ୍ୱନ୍ଦିତା କରିବାକୁ ଅନୁମତି ଦିଆଯାଇ ନଥିଲା। ତେଣୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ବିନା ଏହି ନିର୍ବାଚନ ଲଢ଼ାଯାଇଥିଲା। ବାଂଲାଦେଶରେ ତାରିକ ରେହମାନଙ୍କ ନୂତନ ସରକାର ଗଠନ ହେବା ପରେ ବିଏନ୍ପି ତାରିକ କ୍ୟାବିନେଟ୍ରେ 49 ଜଣ ମନ୍ତ୍ରୀଙ୍କୁ ସାମିଲ କରିଛି। ସେମାନଙ୍କ ମଧ୍ୟରୁ 25 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଏବଂ 24 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ମାନ୍ୟତା ଦିଆଯାଇଛି। ତାରିକ ସରକାରରେ ଖଲିଲୁର ରେହମାନଙ୍କୁ ବୈଷୟିକ ମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ଖଲିଲୁର ରେହମାନ ପୂର୍ବରୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।